ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ରମା ସନ୍ଧ୍ୟା ବ୍ଲଗକୁ। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ପରଟା ବନେଇକି ଦେଖେଇବି। ତା ପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ରଖିଛି। କିଛି ପାଳଙ୍ଗ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ବନେଇବା ପାଇଁ ରିଫାଇନ୍ ତେଲ, ପରଟାରେ ପୁର ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଆଳୁ, 1 ଇଞ୍ଚ ଅଦା, 3-4 କୋଲା ରସୁଣ, 3ଟି କଞ୍ଚା ଲଙ୍କା, ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଗାଜର ତାକୁ ଭଲ ଭାବରେ ଗ୍ରେଟ୍ କରିନେଇଛି, ଆଉ କିଛିଟା ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ପାଣି ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଅଧ ଚାମଚ ଲୁଣ ଦେଇଦେଉଛି। ତାପରେ ଧୋଇ ରଖିଥିବା ପାଳଙ୍ଗ ପତ୍ରକୁ ଦେଇଦେଉଛି। ଏବେ 2-3 ମିନିଟ୍ ଆକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶାଗଟି ସିଝିଗଲାଣି। ଏବେ ଆମେ ଆକୁ ଗ୍ୟାସ୍ ବନ୍ଦ କରି କାଢ଼ି ନେବା। 5-10 ମିନିଟ୍ ଆକୁ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ରସୁଣ, ଅଦା, ଧନିଆ ପତ୍ର, 3ଟା କଞ୍ଚା ଲଙ୍କା ଆଉ ଏଇ ସିଝେଇ ରଖିଥିବା ପାଳଙ୍ଗ ପତ୍ରକୁ ଦେଇ ଗୋଟେ ପେଷ୍ଟ ବନେଇ ନେବା ଏହାର। ଅଳ୍ପ ଟିକେ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଇଦା ଆଉ ଅଟାକୁ ଭଲ ଭାବରେ ମିଶାଇ ନେଇଛି। ଏଥିରେ ଅଧ ଚାମଚ ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମଇଦା ଆଉ ଅଟାକୁ ଭଲ ଭାବରେ ମିଶାଇ ନେଇଛି। ଏଥିରେ ଅଧ ଚାମଚ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ମୁଁ ପାଳଙ୍ଗ ପତ୍ରକୁ ପେଷ୍ଟ କରିକି ରଖିଥିବା ୟାକୁ ମିଶାଇଦେବି। ଅଳ୍ପ ଅଳ୍ପ ମିଶାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଇଦା ଆଉ ଅଟାକୁ ଭଲ ଭାବରେ ଚକଟି ନେଇଛି। ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ଆଉ ଥରେ ଚକଟି ନେବି। ଏବେ ଆମେ ଆକୁ କିଛି ସମୟ ଛାଡ଼ିଦେବା। ତା ଭିତରେ ଆମେ ଆଳୁ ପୁରଟା ବନେଇ ନେବା। କଢ଼େଇ ଏବେ ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଥିରେ 2 ଚାମଚ ତେଲ ଦେଇଦେଉଛି। 2ରୁ 3 ଚାମଚ ତେଲ ଦେଇଦେବେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ଅଳ୍ପ ଟିକେ ଜିରା ଦେଇଦେଉଛି। ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ତା ସାଙ୍ଗରେ ଅଦାକୁ ଦେଇଦେବା। ଅଦା ଆଉ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏଥିରେ ମୁଁ ଗାଜରକୁ ଦେଇଦେଉଛି।
ଆକୁ ବି ଆମେ 2-3 ମିନିଟ୍ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଳ୍ପ ଟିକେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚରୁ ଆହୁରି ବି କମ୍। ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଗାଜର ଭଲ ଭାବରେ ସିଝିବା ପାଇଁ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗାଜର ଏବେ ଭଲ ଭାବରେ ହେଇଗଲାଣି, ସିଝି ଯାଇଛି, ତାର କଞ୍ଚା ସ୍ମେଲ୍ ମଧ୍ୟ ବି ଚାଲିଯାଇଛି। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଆମେ ଭଲ ଭାବେ କଷି ନେବା ବା ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁଟି ଭଲ ଭାବରେ ହେଇଗଲାଣି। ଲାଷ୍ଟରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଟୋକୁ ଏମିତି ଗୋଲ କରିନେଇଛି, ତାକୁ ମଝିରେ ଏମିତି ଭଲ ଭାବରେ ଖାଲି କରିନେବି। ଏବେ ମୁଁ ଏଥିରେ ବନେଇକି ରଖିଥିବା ଆଳୁ ପୁରକୁ ଆ ଭିତରେ ଦେଇଦେବି।
Mummy, Daddy.
ଦେଖନ୍ତୁ, ଭଲ ଭାବରେ ଗୋଲ କରିନେବି।
କୁଲୁ।
ତାକୁ ହାତରେ ଏମିତି ଚାରିକଡ଼ିଆ ନେବି, ଯେମିତି ଆଳୁଟା ସବୁଆଡ଼ିକି ମିଶିଯିବ। ହାଲକା ହାତରେ ଏବେ ଆମେ ଆକୁ ବେଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ବେଲି ନେଇଛି, ମୋର ସାଇଡ଼ରୁ ଆଳୁ ବାହାରିନି, ଦେଖିବେ। ଏମିତି ହାଲକା ହାତରେ ବେଲି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତାୱା ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ପରଟାକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟ ସେପଟ ଭଲ ଭାବରେ ପରଟାକୁ ସେକି ନେଇଛି। ଏବେ ତେଲ ଦେଇଦେବି, ଭଲ ଭାବରେ ତେଲ ଲଗେଇଦେବି। ଆପଣମାନେ ଚାହିଁଲେ ଘିଅ ଲଗେଇ କରିପାରିବେ, ବଟର ବି ଲଗେଇ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି, ହାଇରେ ରଖିବେନି, ନହେଲେ ପରଟାଟି ପୋଡ଼ିଯିବ, ଭଲ ଭାବରେ ସେକି ହେବନି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆପଣମାନଙ୍କୁ ତେଲ ଦେଇକି ଦେଖାଇଥିଲି, ଆଉ ଗୋଟେ ବଟର ଦେଇକି ଦେଖାଇ ଦେଉଛି। ଏବେ ଆମର ଏଇଟା ହେଇଗଲା। ମୁଁ ଆଉ ଗୋଟେ ଆପଣମାନଙ୍କୁ ବେଲିକି ଦେଖାଇ ଦେଉଛି। ଜମାରୁ ପ୍ରେସର ଦେଇକି ବେଲିବେନି, ପୁରା ହାଲକା ହାତରେ ବେଲିବେ। ଦେଖନ୍ତୁ, ମୁଁ ଏଇଟା ପୁରା ଭଲ ଭାବରେ ବେଲି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟାକୁ ଉଲଟେଇ ଦେବି। ଗୋଟେ ସାଇଡ଼୍ ମୋର ହେଇଗଲା। ମୁଁ ଗୋଟେ ସାଇଡ଼୍କୁ ତେଲ ଦେଇକି କରିନେବି। ଏବେ ଆଉ ଗୋଟେ ସାଇଡ଼୍ରେ ତେଲ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁର ଦିଆ ପାଳଙ୍ଗ ପରଟା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।